ଚିକିତ୍ସା ବିଜ୍ଞାନରେ ବିରଳ। ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କ ଖପୁରୀ ଅଲଗା ପରେ ପ୍ଲାଷ୍ଟିକ୍ ସର୍ଜରୀରେ ହେଲା ମସ୍ତିଷ୍କ ଆବରଣ। 30 ଜଣିଆ ଡାକ୍ତରୀ ଟିମ୍ କହିଲେ ଦୁଇ ଶିଶୁଙ୍କ ପାଇଁ ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଅଟଳ ଡାକ୍ତର ଅଚଳ। ଏସ୍ସିବି ହାଉସ୍ ସର୍ଜନଙ୍କ ଆନ୍ଦୋଳନକୁ ଜୁନିୟର ଡାକ୍ତରଙ୍କ ସମର୍ଥନ। 3 ଦିନ ହେଲାଣି କଟକ ବଡ଼ ମେଡିକାଲରେ ରୋଗୀ ସେବା ଠପ୍। ନଭେମ୍ବର 1ରୁ ଧାନ କିଣା ଧାର୍ଯ୍ୟ ଲକ୍ଷ୍ୟ 53 ଲକ୍ଷ କ୍ୱିଣ୍ଟାଲ। ପ୍ରଥମ ଥର ପାଇଁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ବିରୋଧୀ କହିଲେ ବିଜେପୁର ପାଇଁ ଟାର୍ଗେଟ। ଜମି ମାଲିକଙ୍କ ପାଖକୁ ସିଧାସଳଖ ଯାଉଛି ମରୁଡ଼ି ସହାୟତା। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଭାଗ ଚାଷୀ। ସେପଟେ ସରକାରଙ୍କ ଧାନ ସଂଗ୍ରହ ନୀତିକୁ ନେଇ ଦ୍ୱନ୍ଦ୍ୱରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଏବଂ ବିହାର-ଝାଡ଼ଖଣ୍ଡ ସମେତ ସାରା ଦେଶରେ ଛଟ ପୂଜାକୁ ନେଇ ଉତ୍ସାହ। ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କଲେ ମାନସିକଧାରୀ। ଭୁବନେଶ୍ୱର, କଟକ ଓ ରାଉରକେଲାରେ ସ୍ୱତନ୍ତ୍ର ଆୟୋଜନ। ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାରା ଦେଶରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେଉଛି ଛଟ ପୂଜା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରାଉରକେଲା ସହରର ବିଭିନ୍ନ ନଦୀ ଘାଟ ଓ ପୋଖରୀ କୂଳରେ ଭକ୍ତମାନେ ଛଟ ପୂଜା ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରି ମାନସିକଧାରୀ ନିଜ ଉପବାସ ଭଙ୍ଗ କରନ୍ତି। ସହରର ପାନପୋଷ ବେଦବ୍ୟାସ ଘାଟ, ସେକ୍ଟର 16 ବାଲୁଘାଟ, ତୁମକେଲା ଘାଟରେ ଭକ୍ତମାନେ ଛଟ ପୂଜା କରିଛନ୍ତି। ସେହିପରି ରାଜଧାନୀର କୁଆଖାଇ ନଦୀଘାଟରେ ବି ଛଟ ପୂଜା ଲାଗି ଭକ୍ତଙ୍କ ବେଶ୍ ସମାଗମ ହୋଇଥିଲା। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧାଳୁଙ୍କୁ ଉପବାସ ଭଙ୍ଗ କରିଛନ୍ତି। କଟକରେ ମଧ୍ୟ ଛଟ ପୂଜା ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସାରା ଦେଶରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେଉଛି ଛଟ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରାଉରକେଲା ସହରର ବିଭିନ୍ନ ନଦୀ ଘାଟ ଏବଂ ପୋଖରୀ କୂଳରେ ଭକ୍ତମାନେ ଛଟ ପୂଜା ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରି ମାନସିକଧାରୀ ନିଜର ଉପବାସ ଭଙ୍ଗ କରିଛନ୍ତି। ସହରର ପାନପୋଷ ବେଦବ୍ୟାସ ଘାଟ, ସେକ୍ଟର 16ର ବାଲୁଘାଟ, ତୁମକେଲା ଘାଟରେ ଭକ୍ତମାନେ ଛଟ ପୂଜା କରିଛନ୍ତି। ସେହିପରି ରାଜଧାନୀର କୁଆଖାଇ ନଦୀଘାଟରେ ବି ଛଟ ପୂଜା ଲାଗି ଭକ୍ତଙ୍କ ବେଶ୍ ସମାଗମ ହୋଇଥିଲା। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଶ୍ରଦ୍ଧାଳୁ ଉପବାସ ଭଙ୍ଗ କରିଛନ୍ତି। କଟକରେ ମଧ୍ୟ ଛଟ ପୂଜା ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଛଟ ପୂଜାକୁ ବିହାରର ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି ଏବଂ ସେମାନେ ଦେଶରେ ଯେଉଁ କୋଣରେ ବି ଥାଆନ୍ତି, ସେମାନେ ତାଙ୍କର ଛଟ ପୂଜାକୁ ବହୁତ ଧୁମଧାମରେ ଉଲ୍ଲାସର ସହିତ ପାଳନ କରିଥାନ୍ତି। ତେବେ ବିହାର-ଝାଡ଼ଖଣ୍ଡ ସମେତ ସାରା ଦେଶରେ ଛଟ ପୂଜାର ଧୁମ୍। ଆସାମରୁ ଅହମ୍ମଦାବାଦ, ଦିଲ୍ଲୀରୁ ଡାମନ ଡିଉ ଯାଏଁ ସବୁଠି ଛଟ ମାତାଙ୍କ ଗୀତ, ଚାରିଆଡ଼େ ଭକ୍ତିମୟ ମାହୋଲ। 36 ଘଣ୍ଟାର ନିର୍ଜଳା ଉପବାସ କରୁଥିବା ବ୍ରତଧାରୀ ଗତକାଲି ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆଳତି ଏବଂ ଅର୍ଘ୍ୟ ଅର୍ପଣ କରିଛନ୍ତି। ସେହିପରି ଆଜି ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ପରେ ସମ୍ପନ୍ନ ହୋଇଛି ଏହି ଛଟ ମହାପର୍ବ। ଆସିବା ଅନ୍ୟ ଏକ ଖବରକୁ। 20 ସର୍ଜନ, 10 ନିଶ୍ଚେତକ ବିଶେଷଜ୍ଞଙ୍କ ସମେତ 40 ଜଣିଆ ଡାକ୍ତରୀ ଟିମ୍। ଦିଲ୍ଲୀ ଏମ୍ସରେ ଦୁଇଟି ପର୍ଯ୍ୟାୟରେ 40 ଘଣ୍ଟାରୁ ଅଧିକ ସମୟର ନିରବିଚ୍ଛିନ୍ନ ଅପରେସନ। ଶେଷରେ ସଫଳତା ସହ ଅଲଗା ହୋଇଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ। ଆଇସିୟୁରେ ଥିବା ଏ ଦୁଇ ଶିଶୁଙ୍କୁ ରଖାଯାଇଛି 72 ଘଣ୍ଟିଆ ଅବଜରଭେସନରେ। ଆଗାମୀ 2 ସପ୍ତାହ ଦୁହିଁଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରେସମିଟ୍ କରି କହିଛନ୍ତି ଏମ୍ସର 30 ଜଣ ଡାକ୍ତର। ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଏ ବିରଳ ଅସ୍ତ୍ରୋପଚାରକୁ ସଫଳ କରିବା ଥିଲା ଏକ ବିରାଟ ଚ୍ୟାଲେଞ୍ଜ।
ଜଗା କାଳିଆ ଚିକିତ୍ସା ବିଜ୍ଞାନ ପାଇଁ ପାଲଟି ଯାଇଛନ୍ତି ଚମତ୍କାରିତା। ଏ ଯୋଡ଼ାମୁଣ୍ଡ ଶିଶୁ ଅଲଗା ହେବା ପରେ ମେଡିକାଲ ସାଇନ୍ସରେ ଯୋଡ଼ି ହୋଇଛି ଏକ ବିରଳ ତଥା ଐତିହାସିକ ଅଧ୍ୟାୟ। ଦୁଇ ପର୍ଯ୍ୟାୟରେ 40 ଘଣ୍ଟାରୁ ଅଧିକ ନିରବଚ୍ଛିନ୍ନ ଅପରେସନ ପରେ ଦିଲ୍ଲୀ ଏମ୍ସରେ 20 ସର୍ଜନ, 10 ନିଶ୍ଚେତକ ବିଶେଷଜ୍ଞଙ୍କ ସମେତ 40 ଜଣିଆ ଡାକ୍ତରୀ ଟିମ୍ ଏହି ବିରଳ ଅସ୍ତ୍ରୋପଚାରକୁ ସଫଳ କରିଛନ୍ତି। ଏବେ କାଳିଆ ସୁସ୍ଥ, କିନ୍ତୁ ଜଗାର ହୃତ୍ପିଣ୍ଡରେ ରହିଛି ସାମାନ୍ୟ ସମସ୍ୟା। ଦୁଇ ଶିଶୁଙ୍କୁ ରଖାଯାଇଛି 72 ଘଣ୍ଟିଆ ଅବଜରଭେସନରେ। ଉଭୟ 18ରୁ 20 ଦିନ ଆଇସିୟୁରେ ରହିବେ। ହେଲେ ଆଗାମୀ 8 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡାକ୍ତର।
ଅପରେସନ୍ ଭଲ ରହିଲା ବାଇ ଆଣ୍ଡ ଲାର୍ଜ, କାରଣ ଅପରେସନରେ ଖାଲି ଟିକେ ଜଗାର ହାର୍ଟ ପ୍ରୋବ୍ଲେମ୍ ରହିଲା, ନହେଲେ ଅପରେସନ୍ ଯେଉଁ ଆମର 20 ଘଣ୍ଟାର ଆନାସ୍ଥେସିଆ ଆଉ 16 ଘଣ୍ଟାର ସର୍ଜରୀ ଠିକ୍ ଥିଲା। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆନାସ୍ଥେସିଆ ଆଉ ଅନ୍ୟ ଆନାସ୍ଥେସିଆ, ନ୍ୟୁରୋ ଆନାସ୍ଥେସିଆ, କାର୍ଡ଼ିଆକ୍ ସମସ୍ତଙ୍କୁ ଧନ୍ୟବାଦ କରିବ, କ୍ରିଟିକାଲ କେୟାର। ତେଣୁ ଅପରେସନ୍ ଠିକ୍ ଥିଲା, ଏବେ ଷ୍ଟେବୁଲ୍ ଅଛନ୍ତି, ତାଙ୍କର ହାର୍ଟ ରେଟ୍, ବ୍ଲଡ଼ ପ୍ରେସର ସବୁକିଛି ଠିକ୍ ଅଛି।
ବୁଧବାର ସକାଳ 6ଟାରୁ ଏମ୍ସରେ ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଜଗା କାଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପ୍ରକ୍ରିୟା। ଅପରେସନ ଥିଏଟରକୁ ଗଲେ ଯୋଡ଼ାମୁଣ୍ଡ ଶିଶୁ। ଅପରେସନରେ ସାମିଲ ହୋଇଥିଲେ 40 ଜଣ ଡାକ୍ତର, 20 ନର୍ସ ଏବଂ ପାରାମେଡିକାଲ ଟିମ୍। ବୁଧବାର ରାତି 8:45ରେ ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଥିଲା। ଦୁଇଟି ଖପୁରୀ ଅଲଗା ହେବା ପରେ ମସ୍ତିଷ୍କ ଆବରଣ ପାଇଁ ଚାଲିଥିଲା ପ୍ଲାଷ୍ଟିକ ସର୍ଜରୀ। ଏ ଗ୍ରାଫ୍ଟିଂ ପ୍ରକ୍ରିୟା ଲାଗିଥିଲା ପ୍ରାୟ 4ରୁ 5 ଘଣ୍ଟା। ରାତି 11:45 ବେଳେ ଦୁଇ ଶିଶୁଙ୍କ ଭିତରୁ ଜଣଙ୍କୁ ନିଆଯାଇଥିଲା ଆଇସିୟୁ। ଦ୍ୱିତୀୟ ଶିଶୁକୁ ରାତି ପ୍ରାୟ 2:45ରେ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା।
ବର୍ତ୍ତମାନ ଆମର ଡାଇରେକ୍ଟର ସାହେବ କହିଲେ ଯେତେ ଦିନ ଭଲ ନ ହେଇଛନ୍ତି ରଖିବୁ, ଆଉ ଏଇଟା ଅନପ୍ରେଡିକ୍ଟେବୁଲ୍, ଆମେ ପ୍ରେଡିକ୍ଟ କରିପାରିବୁନି। ଡକ୍ଟର ଦେଖୁଛନ୍ତି, ନର୍ସ ଦେଖୁଛନ୍ତି, ତାଙ୍କର ସବୁ ମନିଟରିଂ ଚାଲିଛି, urine output, blood pressure, blood volume, haemoglobin, platelet, liver function, kidney function. ନା, ଏଇଟା ଫାଇନାଲ୍ ନୁହେଁ। ତାପରେ ଆଉ ଗୋଟେ ଯେଉଁ ବୋନ୍ ଗୁଡ଼ା କଟା ହେଇଯାଇଛି ଯୋଡ଼ା ହେବ, କାରଣ that will take, ସେଗୁଡ଼ାକ ହୁଏତ ଆଉ 6-8 ଘଣ୍ଟାର ଅପରେସନ୍।
ଅପରେସନକୁ ସଫଳ କରିବା ଥିଲା ବଡ଼ ଚ୍ୟାଲେଞ୍ଜ, କାରଣ ଅସ୍ତ୍ରୋପଚାର ବେଳେ ସୃଷ୍ଟି ହେଉଥିଲା ବହୁ ଜଟିଳ ସ୍ଥିତି। ପ୍ରେସମିଟ୍ କରି ଡାକ୍ତରମାନେ ଅସ୍ତ୍ରୋପଚାର ବେଳର ଆଶ୍ଚର୍ଯ୍ୟଜନକ ଅନୁଭୂତି କହିଛନ୍ତି। ଅଗଷ୍ଟ 28ରେ ହୋଇଥିଲା ଜଗା କାଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ। ଜାପାନର ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହାୟତାରେ ଏମ୍ସର 40 ଜଣିଆ ଡାକ୍ତରୀ ଟିମ୍ ପ୍ରାୟ 20 ଘଣ୍ଟା ଧରି କରିଥିଲେ ଅସ୍ତ୍ରୋପଚାର, ଯେଉଁଥିରେ କାଳିଆ ଶରୀରରେ ରୋପଣ କରାଯାଇଥିଲା କୃତ୍ରିମ ଶିରା ପ୍ରଶିରା।
तो एक ही नस थी, तो हमने एक नई नस बनाई, जोड़ने की कोशिश की। वो पहला दिन था। उसके बाद चमड़ी नहीं थी, क्योंकि दोनों बच्चों का सिर जुड़ा हुआ था, तो बीच का जो हिस्सा नया बनता उसके लिए चमड़ी की ज़रूरत थी। तो चमड़ी बनाने की कोशिश की, सिर के ऊपर उसको बड़ा करके चमड़ी को फैला के, ताकि जब फाइनली बंद करें तब चमड़ी हो।
It started at 6 a.m. yesterday morning with the anesthesia being given, and the surgery started at 9:30 a.m. and went on till the early hours of today morning. And it is a huge challenge as far as surgery is concerned. The mortality is very high as far as this type of conjoined twins are concerned.
ଦୁଇ ଶିଶୁଙ୍କ ଅବସ୍ଥା ବି ସ୍ଥିର। ଦୁହିଁଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ଲୋକ କରିଛନ୍ତି ପୂଜାର୍ଚ୍ଚନା। ଜନ୍ମ ମାଟି କନ୍ଧମାଳ ମିଲୁପଡ଼ାରେ ଗ୍ରାମ ଦେବତୀଙ୍କୁ ପୂଜା କରିଛନ୍ତି ଗାଁ ଲୋକେ। ଭଜନ କୀର୍ତ୍ତନ ବି କରାଯାଇଛି। ପୁରୀରେ ସିଂହଦ୍ୱାର ଆଗରେ ସମୂହ ଦୀପଦାନ କରିଛି ଜଗନ୍ନାଥ ସେନା। ନୂଆଦିଲ୍ଲୀରୁ ପ୍ରୀତି ଶ୍ରୀବାସ୍ତବଙ୍କ ସହ ବ୍ୟୁରୋ ରିପୋର୍ଟ, ETV news.
Delhi ଏମ୍ସରେ ଅଲଗା ହୋଇଛନ୍ତି ଜଗା କାଳିଆ। ଏବେ ସବୁଠି ପ୍ରାର୍ଥନା, ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଦୁଇ ଶିଶୁ। ଏହି ବିରଳ ଅପରେସନ ଉପରେ ସାରା ଦେଶର ନଜର। ତଥ୍ୟ ଅନୁସାରେ 1952 ମସିହା ପରଠାରୁ ସାରା ବିଶ୍ୱରେ ମାତ୍ର 50 ଥର ଏଭଳି ବିରଳ ଅପରେସନ ପାଇଁ ପ୍ରୟାସ ହୋଇଛି, ଆଉ ସେଥିରେ ମିଳିଛି ମାତ୍ର 25% ସଫଳତା। ଆସନ୍ତୁ ନଜର ପକାଇବା ଏଭଳି କିଛି ସଫଳ ଅପରେସନ ଉପରେ।
ସଫଳ ହେଲା ଅପରେସନ, ଅଲଗା ହେଲେ ଜଗା କାଳିଆ। ସବୁଠି ଖୁସି, ତା ସହ ଚାଲିଛି ପ୍ରାର୍ଥନା। ସୁସ୍ଥ ହୋଇ ଘରକୁ ଫେରନ୍ତୁ ଜଗା କାଳିଆ। ଅପରେସନ ସରିଥିଲେ ବି ବର୍ତ୍ତମାନ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହି ବିରଳ ଅପରେସନ ହେଲେ ଭାରତ ରଚିବ ଏକ ଇତିହାସ। ସୂଚନା ଅନୁସାରେ 1952 ମସିହାରୁ ଏପର୍ଯ୍ୟନ୍ତ ସାରା ବିଶ୍ୱରେ 50 ଥର ହୋଇଛି ଏଭଳି ଅପରେସନ, ଆଉ ସେଥିରୁ ମିଳିଛି ମାତ୍ର 25% ସଫଳତା। ଆସନ୍ତୁ ନଜର ପକାଇବା ଏମିତି କିଛି ସଫଳ ଅପରେସନ ଉପରେ। କ୍ଲାରେନ୍ସ ଓ କାର୍ଲ ଅଗୁଇରେ 21 ଏପ୍ରିଲ 2002ରେ ଜନ୍ମଗ୍ରହଣ କରିଥିଲେ କ୍ଲାରେନ୍ସ ଏବଂ କାର୍ଲ ଅଗୁଇରେ। ଜନ୍ମରୁ ଏହି ଯାଆଁଳାଙ୍କର ମୁଣ୍ଡ ଯୋଡ଼ି ହୋଇ ରହିଥିଲା। ଉଭୟଙ୍କୁ ଅଲଗା କରିବା ପାଇଁ ପ୍ରୟାସ ଆରମ୍ଭ କଲେ ତାଙ୍କ ପରିବାର ଲୋକେ। ଆଉ ଆମେରିକାର ଏକ ପ୍ରତିଷ୍ଠିତ ଡାକ୍ତରୀ ଟିମ୍ ଅତ୍ୟାଧୁନିକ ପଦ୍ଧତିରେ ଆରମ୍ଭ କଲେ ଅପରେସନ। ଡାକ୍ତରମାନେ ଛୋଟିଆ ଛୋଟିଆ ଅପରେସନ କରିବାକୁ ନିଷ୍ପତ୍ତି ନେଲେ।
4 ଅଗଷ୍ଟ 2004ରେ ଶେଷ ହେଲା ସର୍ଜରୀ। ନ୍ୟୁୟର୍କର ମଣ୍ଟେଫାଉରେ ମେଡିକାଲ ସେଣ୍ଟରରେ ଡାକ୍ତର ଜେମ୍ସ ଟି ଗୁଡ୍ରିଙ୍କ ନେତୃତ୍ୱରେ ଇତିହାସ ରଚିଲେ ଡାକ୍ତରୀ ଦଳ। ଆଉ ଦୁଇ ଯାଆଁଳା ଶିଶୁ ସଫଳତାପୂର୍ବକ ଅଲଗା ହେଲେ। ବର୍ତ୍ତମାନ କ୍ଲାରେନ୍ସ ଏବଂ କାର୍ଲ ଅଗୁଇରେ ସ୍କୁଲ ଯାଉଥିବା ବେଳେ ବିତାଉଛନ୍ତି ସୁସ୍ଥ ଜୀବନ। ରିତାଲ ଓ ରିତାଗ ଗାବୋରା। ସେପ୍ଟେମ୍ବର 2011ରେ ହୋଇଥିଲା ଏଭଳି ଆଉ ଏକ ବିରଳ ଅପରେସନ, ଯେଉଁଥିରେ ବ୍ରିଟିଶ ଡାକ୍ତରଙ୍କ ଦ୍ୱାରା ଅଲଗା ହୋଇଥିଲେ ରିତାଲ ଓ ରୀତା ଗାବୋରା। ଖାଲି ଅଲଗା ହୋଇନଥିଲେ, ଏମାନଙ୍କୁ ମିଳିଥିଲା ନୂଆ ଜୀବନ। ଉଭୟଙ୍କୁ ମାତ୍ର 11 ମାସ ହୋଇଥିବା ବେଳେ କରାଯାଇଥିଲା ଏହି ବିରଳ ଅପରେସନ। ସୁଦାନର ଖାର୍ତୋମ ସହରରୁ ଏହି ଯାଆଁଳା ଶିଶୁଙ୍କୁ ଅଲଗା କରିବାକୁ ବ୍ରିଟେନ ଆଣିଥିଲେ ଉଭୟଙ୍କ ମାତାପିତା। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଏଭଳି ଏକ ନିଆରା ଅପରେସନର ସଫଳତା ପାଇଥିଲେ ବ୍ରିଟିଶ ଡାକ୍ତର। ଲକ୍ଷ୍ମୀ ତାତ୍ମା। 11 ବର୍ଷ ତଳେ ଭାରତରେ ମଧ୍ୟ ହୋଇଥିଲା ଏଭଳି ଏକ ନିଆରା ଅପରେସନ, ଯେଉଁଥିରେ ନୂଆ ଜୀବନ ପାଇଥିଲେ ବିହାରର ଲକ୍ଷ୍ମୀ ତାତ୍ମା। ଜନ୍ମ ପରେ ତାଙ୍କର 4ଟି ହାତ ଏବଂ 4ଟି ଗୋଡ଼ ଦେଖିବାକୁ ମିଳିଥିଲା। ଏପରିକି ପାଖ ଗାଁ ଲୋକେ ପିଲାଙ୍କୁ ଲକ୍ଷ୍ମୀଙ୍କ ଅବତାର ମଧ୍ୟ କହିବା ଆରମ୍ଭ କରିଦେଲେ। ହେଲେ ନିଜ ଝିଅର ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ କରିଲେ ପରିବାର ଲୋକେ। ବହୁ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ଜାଣିବାକୁ ପାଇଲେ ଏହା ଥିଲା ଲକ୍ଷ୍ମୀଙ୍କ ଯାଆଁଳା ଭଉଣୀର ହାତ ଗୋଡ଼। ଆରମ୍ଭ ହେଲା ଏହାକୁ ଅଲଗା କରିବା ପାଇଁ ଚିକିତ୍ସା। ନଭେମ୍ବର 2007ରେ ହେଲା ଲକ୍ଷ୍ମୀଙ୍କ ବିରଳ ଅପରେସନ। ଦୀର୍ଘ 27 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଲେ ଲକ୍ଷ୍ମୀ। ଆଉ ତା ସହ ବେଙ୍ଗାଲୁରୁର ଡାକ୍ତର ରଚିଲେ ଇତିହାସ। ଏବେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ବିତାଉଛନ୍ତି ଲକ୍ଷ୍ମୀ। ଏବେ ସାରା ଦୁନିଆର ନଜର ଜଗା କାଳିଆଙ୍କ ଉପରେ। ସମସ୍ତଙ୍କ ପ୍ରାର୍ଥନା ଏମ୍ସ ଡାକ୍ତରଙ୍କ ପ୍ରୟାସ ସଫଳ ହେଉ ଆଉ ନୂଆ ଜୀବନ ପାଆନ୍ତୁ Jaga Kalia. Bureau report, ETV news.
ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ସାରା ଦେଶରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ ହେଉଛି ଛଟ ପୂଜା। ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାଉରକେଲା ସହରରେ, କଟକ, ଭୁବନେଶ୍ୱରରେ ମଧ୍ୟ ପାଳନ କରାଯାଉଛି ଛଟ ପୂଜା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ମାନଙ୍କ ପାଖକୁ। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ କଟକରେ ଅଛନ୍ତି ଜୟ ମହାନ୍ତି। ମୁଁ ପ୍ରଥମେ ଯିବି କଟକର ଜୟ ମହାନ୍ତିଙ୍କ ପାଖକୁ। ଜୟ ମହାନ୍ତି, ବର୍ତ୍ତମାନ କଟକର କେଉଁ ଘାଟରେ ପୂଜା ଅର୍ଚ୍ଚନା କରୁଛନ୍ତି ଭକ୍ତମାନେ, ଛଟ ପୂଜା ପାଳନ କରାଯାଉଛନ୍ତି ଏବଂ ବର୍ତ୍ତମାନର ମାହୋଲ କିଭଳି ଅଛି?
ତପସ୍ୱିନୀ, ଦେଖନ୍ତୁ, ସୂର୍ଯ୍ୟ ଉପାସନାର ସବୁଠାରୁ ବଡ଼ ଗଣପର୍ବ ଛଟ ପୂଜା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ କଟକ ସହରରେ ଯେଉଁ ଦୁଇଟି ଯାକ ନଦୀ ଦୁଇ ପାର୍ଶ୍ୱରେ ରହିଛି, ଉତ୍ତର ଏବଂ ଦକ୍ଷିଣରେ କାଠଯୋଡ଼ି ଏବଂ ମହାନଦୀ ରହିଛି, ଦୁଇଟି ଯାକ ନଦୀ ତଟରେ, ନଦୀ କୂଳରେ ଆଜି ବିଳମ୍ବିତ ରାତିରୁ ଶ୍ରଦ୍ଧାଳୁମାନଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଥିଲା। ଏବେ ଆମେ ଅଛୁ କାଠଯୋଡ଼ି ଦେବୀଗଡ଼ା ନଦୀ କୂଳରେ ଆମେ ଅଛୁ। ଆମେ କହିପାରିବା ଆଜି 6:10 ପରେ ପରେ ସୂର୍ଯ୍ୟଙ୍କର ଦର୍ଶନ କରିବାର ସୁଯୋଗ ପାଇଥିଲେ ଶ୍ରଦ୍ଧାଳୁମାନେ, କାହିଁକି ନା ଆକାଶରେ ଟିକେ ପାଗ ଟିକେ କୁହୁଡ଼ିଆ ଥିଲା, ତା ସହିତ ସୂର୍ଯ୍ୟାସ୍ତରେ କିଛି ସମୟ ବିଳମ୍ବ ହେଇଥିଲା। କଟକ ମହାନଗର ଛଟ ପୂଜା ସମିତି ପକ୍ଷରୁ ଏଠି ଆୟୋଜନ କରାଯାଇଥିଲା ବ୍ୟାପକ ଆୟୋଜନ। ପାଖାପାଖି 20,000ରୁ ଅଧିକ ଲୋକଙ୍କର ଜନସମାଗମ ହେଇଥିଲା। ଏହି ନଦୀ ତଟରେ ପୂଜା ସରିଯାଇଛି ଏବଂ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଘରମୁହାଁ ହେଉଛନ୍ତି। ଆମ ସହିତ ଅଛନ୍ତି ସମିତିର ସଭାପତି ଶୈଳେଶ ବର୍ମା ମହୋଦୟ ଅଛନ୍ତି। ମହାଶୟ, କେମିତି କ'ଣ ରହିଲା ଆଜି ତ ଅନ୍ତିମ ଦିବସ, ଓଭରଅଲ୍ କେମିତି କ'ଣ ରହିଲା ପୂଜାର ଆୟୋଜନ?
ଆଜି ବହୁତ ଭଲ ଆକାରରେ ପୂଜା ସରିଗଲା। କାଲିଠୁ 4 ଦିନ ଆଗରୁ ଏ ପୂଜା ଆରମ୍ଭ ହେଇଥିଲା। ଆଉ କାଲିଠୁ ଘାଟ ଉପରେ ପୂଜା, କାଲିଠୁ ଆଜିଠୁ, ଆଜି ସୂର୍ଯ୍ୟୋଦୟ ହେଲା ପରେ ଆମେ ଅର୍ଘ୍ୟ ଦେଲା ପରେ ଆଜି ପୂଜା ସମାପନ ହେଲା। କଟକ ମହାନଗର ଛଟ ପୂଜା ସମିତି ପ୍ରତ୍ୟେକ ବର୍ଷ ଛଟ ବର୍ତ୍ତି ପାଇଁ ସବୁ ସୁବିଧା ଏଠି ଦିଅନ୍ତି। ମାନେ ଯେ ଛଟ ବର୍ତ୍ତି ସ୍ନାନ କରିକି କପଡ଼ା ଫପଡ଼ା ଚେଞ୍ଜ କରନ୍ତି, ତାଙ୍କର ପାଇଁ ଚେଞ୍ଜିଂ ରୁମ୍ ସବୁ ଦିଆଯାଏ, ଲାଇଟିଂ ବ୍ୟବସ୍ଥା ଦିଆଯାଏ। ରାତ୍ରି ଲୋକ ଯେଉଁ ଭୋରକୁ 3ଟା ବେଳେ ଆସୁଛନ୍ତି ନଈ କୂଳକୁ, ସୂର୍ଯ୍ୟ ଭଗବାନ ଲେଡ଼ିଜ୍ ମାନେ 2 ଘଣ୍ଟା ପାଣିରେ ଠିଆ ହେଇକି କରୁଛନ୍ତି, ତାଙ୍କର ପାଇଁ ପୁରା ଲାଇଟିଂ ବ୍ୟବସ୍ଥା।
ନିହାତି ଭାବରେ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ, ତାଙ୍କୁ ସିଧାସଳଖ ପଚାରିବା କେମିତି ରହିଲା ଆଜି ପୂଜା ସରିଲା, ଆପଣମାନଙ୍କର 4 ଦିନର ଯୋଉ ଥାଏ ବ୍ରତ ସରିଲା, ଆଜି କେମିତି ଏଠି ମାହୋଲ କେମିତି ଥିଲା?
ଆଜି ଆମେ ସକାଳେ ଆସିଥିଲୁ ପୁରା 3ଟା ଭୋରରେ, ଆଉ ଠାକୁରଙ୍କୁ ଅନେଇକି ରହିଲୁ କି ଠାକୁର ସୂର୍ଯ୍ୟ ଉଦୟ କେତେବେଳେ ହେବେ, ଆମେ ତାଙ୍କୁ ଦର୍ଶନ ଦେଲେ ଆମର ଯେଉଁ କୁଲ୍ହା ଥାଏ ତାକୁ ଟେକିବୁ ସୂର୍ଯ୍ୟଙ୍କୁ ଆରକୁ, ଆଉ ତାଙ୍କୁ ପୂଜାଟା ଆମେ ଆଜି ଶେଷ ହେଲା। 4 ଦିନ ଧରିକି ପୂଜାଟା ଆସୁଥିଲା ଆଉ ପୂଜାଟା ଆଜି ଶେଷ ହେଲା। 2 ଦିନ ତ ଆମର ନଈରେ ପୂଜା ହୁଏ, ଘରେ 2 ଦିନ ପୂଜା ହୁଏ।
କେତେ ଲୋକ କୋଉଠୁ କୋଉଠୁ ସବୁ କଟକରୁ ଆସିଥିଲେ ଆଜି?
बहुत जन, मतलब बहुत सारे लोग आ रखे हैं, मतलब ये पूरा 1000 से भी ज़्यादा लोग आ रखे हैं और बहुत अच्छा लग रहा है। और यहाँ पे इम्प्रूवमेंट होते जा रहा है। हाँ, मतलब कम नहीं हो रहा, ज़्यादा होते जा रहा है। छठ माई की महिमा बहुत है, बहुत होते जा रहा है, बढ़ते जा रहा है।
तो मैया के पास कुछ आपका मनोकामना आप रखे हो?
हाँ, मैं अब देख होता है पूरा, बस रखे हैं, माता सुनती है तब होगा और क्या।
ନିଶ୍ଚିତ ଭାବେ ଜୟ, ଆମେ ଦେଖିପାରୁଛୁ ଆପଣଙ୍କ ମାନଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ମହିଳା ଭକ୍ତମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
जो भी मनोकामना रखते हैं माता जरूर सुनते हैं।
ସେମାନେ କେମିତି ଡ୍ରେସ୍ ଚେଞ୍ଜ କରିବେ, କପଡ଼ା ଚେଞ୍ଜ କରିବେ ଗାଧୋଇ ସାରିଲା ପରେ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବେ ଯିବି ମୁଁ ଭୁବନେଶ୍ୱରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଏବେ ଭୁବନେଶ୍ୱରରେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରେ ବର୍ତ୍ତମାନର ସ୍ଥିତି କିଭଳି ଅଛି, ବର୍ତ୍ତମାନର ମାହୋଲ କିଭଳି ଅଛି ଏବଂ ସେଠାରେ କେତେ ଭକ୍ତ ଉପସ୍ଥିତ ଅଛନ୍ତି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ କୁଆଖାଇ ନଦୀ ଘାଟରେ ଅଛୁ ଆଉ ଆପଣ ଦେଖିପାରୁଥିବେ ଏଠି ପୂଜା ମଧ୍ୟ ଚାଲିଛି, ଯୋଉ ଛଟ ପୂଜା। ଯେହେତୁ ସୂର୍ଯ୍ୟ ଉଦୟ ବେଳେ ହିଁ ଏଇ ପୂଜା କରାଯାଇଥାଏ। ଧୀରେ ପୂଜା ବର୍ତ୍ତମାନ କହିବାକୁ ଗଲେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧୀରେ ଧୀରେ ସମସ୍ତେ ପୂଜା ଶେଷ କରିକି ବାହାରୁଛନ୍ତି, ଯିବାକୁ ବାହାରୁଛନ୍ତି। ତ କହିବାକୁ ଗଲେ ଏଇଟା ଗୋଟେ ବଡ଼ ପର୍ବ ରହୁଛି। ବିହାର ହଉ, ଉତ୍ତରପ୍ରଦେଶ ହଉ, ଝାଡ଼ଖଣ୍ଡ ହଉ, ସେଇ ଲୋକମାନେ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି ଯୋଉ କାର୍ତ୍ତିକ ଷଷ୍ଠୀ ତିଥିରେ। ଆଉ ସେଥିପାଇଁ ଷଷ୍ଠୀ ତିଥିରେ ଗତକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିଥିଲେ ଆଉ ଆଜି ସପ୍ତମୀରେ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସୂର୍ଯ୍ୟ ଦେବତାଙ୍କ ପୂଜା କରିଛନ୍ତି। ଜଣେ ମହିଳା ଅଛନ୍ତି ଆମ ସହିତ, ତାଙ୍କଠୁ ହିଁ ଜାଣିବା। क्या कहेंगे, किस तरह से आप आज सूर्य देवता को अर्घ्य प्रदान कर रहे थे?
और सुबह सुबह सूर्योदय होने के पहले आना पड़ता है और उसके पहले कोसी भरते हैं हम लोग, फिर सूर्योदय होते हैं तो हम लोग उनको अर्घ देते हैं, प्रणाम करते हैं, अपना बच्चों परिवार के लिए आशीर्वाद लेते हैं।
ପରିବାର ପାଇଁ ଏଇ ପୂଜା କରାଯାଇଥାଏ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ଆପଣ କ'ଣ କହିବେ, କେମିତି ପୂଜା କରିଥିଲେ? ଯୋଉ କୁହାଯାଏ 36 ଘଣ୍ଟା ଧରି ଉପବାସ କରିଥାନ୍ତି, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି, ଆଉ ଆଜି ଯୋଉ 4 ଦିନର ପୂଜା ଆଜି ଶେଷ ପୂଜା କହିବାକୁ ଗଲେ, କ'ଣ କହିବେ?
କଣ ଖାଇବେ? ଏବେ ବି ପୂଜା କରିକି ତାପରେ ଠାକୁରଙ୍କର ସବୁ ପୂଜା କରିକି ତାପରେ କିଛି ଖାଇବେ, ଉପାସ କରିକି ତୋଡ଼ିବେ ଆଜି।
ତ ଏଇ ଗୋଟେ ଦିନ ରହିଥାଏ ଯୋଉ ଦିନ ପରିବାରର ସମସ୍ତେ ସଦସ୍ୟ ଏକାଠି ହେଇଥାନ୍ତି ଆଉ ନଦୀ କୂଳରେ ଆସି ସୂର୍ଯ୍ୟ ଦେବତାଙ୍କ ପୂଜା କରିଥାନ୍ତି, କ'ଣ କହିବେ?
ଗୋଟେ ମଜା କଥା, ଆଉ କଣ ଭଲ ଲାଗେ, ସମସ୍ତେ ମିଶିକି ଆସନ୍ତି। ଏମିତି ତ ସମସ୍ତେ ମିଶୁନାହାନ୍ତି, ଯେତେ ବି କୁଣିଆ ରହୁଛନ୍ତି, ପୁଅ ହେଲେ ବାହାରେ ରହୁଛନ୍ତି।
ଶୁଭଲକ୍ଷ୍ମୀ, ବିଭିନ୍ନ ଜାଗାରେ ବିଭିନ୍ନ ପୂଜା ପର୍ବ ପାଳନ କରାଯାଇଥାଏ, କିନ୍ତୁ ସବୁ ପୂଜା ପର୍ବରେ ଅଲଗା ଅଲଗା କିଛି ଭୋଗ ବା ପ୍ରସାଦ ପ୍ରଭୁଙ୍କ ପାଖରେ ଲାଗିଥାଏ ଏବଂ ଯିଏ ଯେଉଁ ଇଷ୍ଟ ଦେବୀଙ୍କୁ ପୂଜା କରନ୍ତି ତାଙ୍କ ପାଖରେ ଲାଗିଥାଏ। ତେବେ ଛଟ ପୂଜାରେ କ'ଣ ସ୍ୱତନ୍ତ୍ରତା ରହିଛି ଏବଂ କ'ଣ ଭୋଗ ବେଶୀ କରି ତାଙ୍କ ପାଖରେ ଲାଗିଥାଏ?
ନିହାତି ଭାବେ ଯୋଉ ପ୍ରସାଦ କଥା ଆପଣ କହିଲେ, ପ୍ରସାଦର ଆଜି ନିହାତି ଭାବେ ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଥାଏ। ଆଉ ଆମେ ଜାଣିବା ଯେ କ'ଣ ଯୋଉ ଭୋଗ ଲାଗି କରାଯାଇଥାଏ। आपसे जानना चाहेंगे, क्या आज जो ये छठ पूजा में क्या प्रसाद आप लोग चढ़ाते हैं सूर्य देवता को?
वही ठेकुआ चढ़ाते हैं, फल चढ़ाते हैं, यही सब रहता है और क्या।
पूरा दिन भर उपवास रहता है या फिर कैसे पूजा करते हैं?
हाँ, उपवास रहता है। 4 दिन उपवास रहता है, 3-4 दिन।
4 दिन उपवास रहता है। और एक चीज है, आप जो टीका लगाते हैं पूजा के बाद, जो टीका माथा में लगाते हैं, तो क्या इसका क्या वजह है?
सौभाग्यवती रहने का और फिर सदा सुहागन और बेटे का सुख मिले। ये पूजा बेटे लोग के लिए, घर परिवार के लिए है। और।
ସୌଭାଗ୍ୟବତୀ ରହିବା ପାଇଁ ପୂଜା, ଏଇ ପୂଜା କରାଯାଇଥାଏ। ପରିବାର ପାଇଁ, ପରିବାରର ମଙ୍ଗଳ ପାଇଁ ଏ ପୂଜା କରାଯାଇଥାଏ, ଯୋଉଟା କି କହିବାକୁ ଗଲେ ଗୋଟେ ବଡ଼ ପର୍ବ ରହୁଛି, ବଡ଼ ପୂଜା ରହୁଛି। 4 ଦିନ ଧରି ଏଇ ପୂଜା କରାଯାଇଥାଏ। ଆଉ ଆଜି ହେଉଛି ଯୋଉ କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଏଇ ପୂଜା ଆରମ୍ଭ ହେଇଥାଏ ଆଉ ଆଜି ସପ୍ତମୀରେ ଏଇଟା ଶେଷ ହେଇଛି। ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରି ଆଜି ହେଉଛି ଶେଷ ପୂଜା, କହିବାକୁ ଗଲେ ଶେଷ ହେଇଛି। ତ 36 ଘଣ୍ଟା ଧରି ଯୋଉ ଉପବାସ ରହିଥାନ୍ତି, ଆଜି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିଲା ପରେ ସେଇ ପ୍ରସାଦ ପାଆନ୍ତି। ତ ଏଇଭଳି ସବୁ ପରିବାରର ସମସ୍ତେ ସଦସ୍ୟ ଏକାଠି ହେଇକି ଏଇ ପୂଜା କରିଥାନ୍ତି। ଆମେ କହିବାକୁ ଗଲେ ଗୋଟେ ଏଠିକାର ପରିବେଶ ଆପଣ ଦେଖିପାରୁ।
ନିଶ୍ଚିନ୍ତ ଭାବେ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ସ୍ଥାନରେ ଅଛନ୍ତି କେତେ ଉତ୍ସାହରେ ସିନ୍ଦୁର ଖେଳ ମଧ୍ୟ ହେଉଛି। ଶେଷରେ 4 ଦିନ ଧରି ଚାଲିଥିବା ଛଟ ପୂଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ଶୁଭଲକ୍ଷ୍ମୀ ଏବଂ ଜୟ ମହାନ୍ତି, ଆପଣଙ୍କୁ ବି ଧନ୍ୟବାଦ ଦେବି। ଇଏ ଥିଲେ ଆମ ପ୍ରତିନିଧି, କଟକରୁ ଥିଲେ ଜୟ ମହାନ୍ତି ଏବଂ ଶୁଭଲକ୍ଷ୍ମୀ ବଳ ଥିଲେ ଭୁବନେଶ୍ୱରରୁ, ଯେଉଁମାନେ ଛଟ ପୂଜାକୁ ନେଇ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଅଚଳ ଏସ୍ସିବି ମେଡିକାଲ କଲେଜ, ଜିଦ୍ରେ ଅଟଳ ହାଉସ୍ ସର୍ଜନ। ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଠପ୍ ହୋଇଯାଇଛି। ଆନ୍ଦୋଳନରତ ଡାକ୍ତର ଏକ ପ୍ରତିନିଧି ଦଳ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ଭେଟି ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପରେ ହାଉସ୍ ସର୍ଜନ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଦିଷ୍ଟ କେତେଦିନ ଭିତରେ ଦାବି ପୂରଣ କରାଯିବ ସେ ନେଇ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ କାର୍ଯ୍ୟବନ୍ଦ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ଅନ୍ୟାନ୍ୟ ସଂଘଗୁଡ଼ିକ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ସୂଚନା ଦେଇଛି ହାଉସ୍ ସର୍ଜନ ସଂଘ। କାର୍ଯ୍ୟରତ ଡାକ୍ତରଙ୍କୁ ରୋଗୀ ସମ୍ପର୍କୀୟଙ୍କ ମାଡ଼ ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏସ୍ସିବିର ଅଣ୍ଡର ଗ୍ରାଜୁଏଟ୍ ଏବଂ ହାଉସ୍ ସର୍ଜନ ସଂଘର ଡାକ୍ତର। ସୀମାନ୍ତରେ ମାଓ ଅପରେସନ ସ୍ଥିତିର ସମୀକ୍ଷା କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଆର୍ପି ଶର୍ମା ଗୁରୁବାର ଅଚାନକ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ମାଓ ଦମନ ନେଇ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଡିଜିପି। ଏହାପରେ ସେ କୋରାପୁଟ ଯାଇ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସେ କହିଛନ୍ତି।
In this visit, we made a field tour of cut-off areas in Malkangiri and had a first-hand knowledge about the situation there. The steps which should be taken in this kind of case, they all have been taken very promptly and very correctly. And I believe that the Superintendent of Police, who is personally monitoring the investigation, should be able to find out the complete truth in the case.
Bulletin ଶେଷ କରିବା ପୂର୍ବରୁ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଚିକିତ୍ସା ବିଜ୍ଞାନରେ ବିରଳ, ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁଙ୍କ ଖପୁରୀ ଅଲଗା ପରେ ପ୍ଲାଷ୍ଟିକ୍ ସର୍ଜରୀରେ ହେଲେ ମସ୍ତିଷ୍କ ଆବରଣ। 30 ଜଣିଆ ଡାକ୍ତରୀ ଟିମ୍ କହିଲେ ଦୁଇ ଶିଶୁଙ୍କ ପାଇଁ ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଅଟଳ ଡାକ୍ତର ଅଚଳ ଏସ୍ସିବି, ହାଉସ୍ ସର୍ଜନଙ୍କ ଆନ୍ଦୋଳନକୁ ଜୁନିୟର ଡାକ୍ତରଙ୍କ ସମର୍ଥନ। 3 ଦିନ ହେଲାଣି କଟକ ବଡ଼ ମେଡିକାଲରେ ରୋଗୀ ସେବା ଠପ୍। ନଭେମ୍ବର 1ରୁ ଧାନ କିଣା ଧାର୍ଯ୍ୟ ଲକ୍ଷ୍ୟ 53 ଲକ୍ଷ କ୍ୱିଣ୍ଟାଲ। ପ୍ରଥମ ଥର ପାଇଁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ବିରୋଧୀ କହିଲେ ବିଜେପୁର ପାଇଁ ଟାର୍ଗେଟ। ଜମି ମାଲିକଙ୍କ ପାଖକୁ ସିଧାସଳଖ ଯାଉଛି ମରୁଡ଼ି ସହାୟତା। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ଭାଗ ଚାଷୀ। ସେପଟେ ସରକାରଙ୍କ ଧାନ ସଂଗ୍ରହ ନୀତିକୁ ନେଇ ଦ୍ୱନ୍ଦ୍ୱରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଏବଂ ବିହାର, ଝାଡ଼ଖଣ୍ଡ ସମେତ ସାରା ଦେଶରେ ଛଟ ପୂଜାକୁ ନେଇ ଉତ୍ସାହ। ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କଲେ ମାନସିକଧାରୀ। ଭୁବନେଶ୍ୱର, କଟକ ଓ ରାଉରକେଲାରେ ସ୍ୱତନ୍ତ୍ର ଆୟୋଜନ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।